ପିଲାମାନେ, ହ୍ୱାଟ୍ସଆପ୍ରେ ଗୋଟିଏ କ୍ଲାସ୍ ଆମେ କରିଛନ୍ତି, କେବଳ ଭଏସ୍ କ୍ଲାସ୍। ଭିଡ଼ିଓ ଗୋଟେ କରିଥିଲି, କିନ୍ତୁ ମୁଁ ଲେଖିଥିଲି ତୁମମାନଙ୍କୁ ଯେ ସେଠାରେ ସଫଳ ହେଲି ନାହିଁ, କିଛି କ'ଣ ସପୋର୍ଟ କଲା ନାହିଁ, ଯେଉଁ ଡିଜିଟାଲ ଯାନ୍ତ୍ରିକ କଥା, ପାରିଲି ନାହିଁ। ତେଣୁ ହ୍ୱାଟ୍ସଆପ୍ରେ କିଛି ଭଏସ୍ ତୁମକୁ ଦେଇଥିଲି। ପ୍ରଥମ କ୍ଲାସ୍ ଯେହେତୁ କହିଥିଲି, ତେଣୁ ହଠାତ୍ ସେଟାକୁ କରିକି ତୁମମାନଙ୍କ ପାଇଁ ଛାଡ଼ିଥିଲି। ମନେ ଥିବ ନିଶ୍ଚୟ। ସର୍ଜନାତ୍ମକ ରଚନା 5 ମାର୍କର ପଡ଼ିବ, ତିନୋଟି ପଡ଼ିବ, ଗୋଟିଏ ଲେଖିବ, ନିଜେ ସର୍ଜନା କରିବ, ନିଜେ ସୃଷ୍ଟି କରିବ, ନିଜେ ତିଆରି କରିବ। ହେଲା, କିଛି ମନେ ଥିବ ନିଶ୍ଚୟ। ଗୋଟିଏ ପ୍ରବାଦ, ଉକ୍ତି, ସୂକ୍ତି, ଲୋକକଥା ଏଇଗୁଡ଼ିକ ପଡ଼େ ଆଉ ତମମାନେ ତା ବିଷୟରେ ଲେଖିବ, ପରୀକ୍ଷକଙ୍କୁ ବୁଝେଇବ ଯେ ଏହାର ଅର୍ଥ ମୁଁ ଜାଣିଛି, ଏ ସମ୍ବନ୍ଧରେ ଅନେକ କିଛି ମୁଁ କହିପାରିବି, ଅନେକ କିଛି ଲେଖିପାରିବି, ଅନେକ ଉଦାହରଣ ଦେଇପାରିବି। ତାହା ହିଁ ହେଉଛି ସେ ଲେଖାର ଉଦ୍ଦେଶ୍ୟ। ଆପଣା ହସ୍ତେ ଜିହ୍ୱା ଛେଦି, ଏଇ ଉକ୍ତିଟି, ଏହି ପ୍ରବାଦଟି ମୁଁ ଆଲୋଚନା କରିଥିଲି, ମନେ ଥିବ ନିଶ୍ଚୟ। ଯଦି ମନେ ନଥିବ, ନୋଟ୍ ଭଳି ତାହା ଗଚ୍ଛିତ ଅଛି ତମମାନଙ୍କର, ବାରମ୍ବାର ଶୁଣିବ। ତା ଛଡ଼ା ବହି ଲେଖାଟି ମଧ୍ୟ ପଠେଇଥିଲି, ଯେଉଁ ପିଲାମାନଙ୍କର ବହି ନାହିଁ ସେମାନେ ଦେଖିବ। ଆଜି ଆଉ ଗୋଟିଏ ଆଲୋଚନା କରିବା ସେଇ ସର୍ଜନାତ୍ମକ ରଚନାରୁ। ପ୍ରଚେଷ୍ଟା କରିଛି ଯେ ତମମାନଙ୍କୁ ସମ୍ମୁଖରେ ମୋତେ ତମମାନେ ଦେଖିବ, ଦେଖିଲେ ବୋଧହୁଏ ତମମାନଙ୍କର ପାଠଟା ଅଧିକ ଆଗ୍ରହ ଆସିବ ପାଠ ପାଇଁ, ସେ ଚେଷ୍ଟା କରିଛି। ପ୍ରଥମ ଥର ତ ହାରିଛି, ଯେମିତି ଭୀମ ପହିଲି ଯୁଦ୍ଧରେ ହାରିଯାଏ। ମହାଭାରତର ଏକ ଉକ୍ତି। ମହାଭାରତ ଯୁଦ୍ଧ ଯେଉଁ 18 ଦିନ ଧରି ଚାଲିଥିଲା, ଏତେ ବଡ଼ ଯୁଦ୍ଧ, ସେମିତି ବିରାଟ ଯୁଦ୍ଧ ଆଉ ହେଇନାହିଁ। ସେ ଯୁଦ୍ଧରେ ଭୀମ ଯେତେବେଳେ ପ୍ରଥମେ ଯାହା ସହିତ ଯୁଦ୍ଧ କରେ ହାରେ, ତାପରେ ଯେତେବେଳେ ଦ୍ୱିତୀୟ ଥର ସେ ପାଦ ଦିଏ ତାକୁ କେହି ହରେଇ ପାରନ୍ତି ନାହିଁ। ଠିକ୍ ସେମିତି ଆମେ ହାରିଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ, ୟାପରେ ଆମେ ଜିତିବା, ଆମେ ଆଗେଇବା। ହେଲା, ଏଇ ଯେଉଁ ସର୍ଜନାତ୍ମକ ରଚନାର ଆଉ ଗୋଟିଏ ଉକ୍ତି ମୁଁ ଯଦି ତମମାନଙ୍କୁ କୁହେ, କୁସୁମ ପରସେ ପଟ ନିସ୍ତରେ। ଆଚ୍ଛା, ବର୍ତ୍ତମାନ ଟିକେ ଚିନ୍ତା କର ସମସ୍ତେ ତମମାନେ ଯେ ଏଇ ଯେଉଁ ଉକ୍ତିଟି ମୁଁ କହିଲି, କୁସୁମ ପରସେ ପଟ ନିସ୍ତରେ, ଏହାର ଅର୍ଥ କିଛି ବୁଝିପାରୁଛ? ମନେ ମନେ ଚିନ୍ତା କର, ନିଜକୁ ନିଜେ ଚିନ୍ତା କର ଯେ କ'ଣ କହିଲେ ମ୍ୟାଡ଼ାମ, କୁସୁମ ପରସେ ପଟ ନିସ୍ତରେ। କୁସୁମ କହିଲେ ଫୁଲ, ହେଲା। ପଟ, ପଟ କହିଲେ ପଟୁଆ, ପଟୁଆ, କଦଳୀ ପଟୁଆ, ଯେଉଁଥିରେ ଫୁଲ ହାରଟି ଗୁନ୍ଥା ହୁଏ, ମାନେ ଫୁଲ ଗୁଡ଼ିକୁ ଗୁନ୍ଥିକି ଆମେ ସେଇ ପଟୁଆ ମାଧ୍ୟମରେ ବାନ୍ଧି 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 ଗୋଟିଏ ଫୁଲ ହାର କରାଯାଏ, ସୂତାର କାମ ଯେଉଁଟା କରେ। ହେଲା, ଆଗରୁ ସୂତା ନଥିଲା, ସୂତା ବ୍ୟବହାର ହେଉନଥିଲା ହାରରେ। ଯେଉଁ ଦେବାଦେବୀଙ୍କ ମୁଣ୍ଡ ଉପରେ ଯେଉଁ ଫୁଲହାର ଲାଗେ ତାହା ପଟୁଆରେ ହିଁ ଗୁନ୍ଥା ହେଉଥିଲା। ସୂତା କେବଳ ବସ୍ତ୍ର ସିଲେଇ ପାଇଁ ବ୍ୟବହୃତ ହେଉଥିଲା। ଆମେ ଏବେ ଫୁଲହାରକୁ ବି ସୂତାରେ କରୁଛନ୍ତି, କିନ୍ତୁ ତାହା ହୁଏ ନାହିଁ, ପଟୁଆରେ ହୁଏ। ଜଗନ୍ନାଥଙ୍କର ଇଏ ଫୁଲହାର ଏବେ ବି ପଟୁଆରେ ଗୁନ୍ଥା ହେଉଛି। ତେଣୁ ଦେବାଦେବୀଙ୍କ ଉପରେ ଯେଉଁ ହାର ଚଢ଼େ, ଲାଗି ହୁଏ, ତାହା ପଟୁଆରେ ଗୁନ୍ଥା ହୁଏ। ତେଣୁ କୁସୁମ ପରସେ ପଟ ନିସ୍ତରେ, ପରସ କହିଲେ ପରସରେ, ସ୍ପର୍ଶରେ, ଛୁଆଁରେ। କୁସୁମ ଯଦି ଛୁଇଁ ଦିଏ ନା, ପଟ କହିଲେ ପଟୁଆ, କଦଳୀ ପଟୁଆ, ନିସ୍ତାର ପାଇଯାଏ। ନିସ୍ତରେ କହିଲେ ନିସ୍ତାର ପାଇଯାଏ। ନିସ୍ତାର ପାଇ ମାନେ କ'ଣ? ଉଦ୍ଧାର ହେଇଯାଏ। ହେଲା, ସିଏ ତାର କାମରୁ ଅନ୍ୟ କାମକୁ ସେ ଚାଲିଯାଏ, ଉଦ୍ଧାର ହେଇଯାଏ। ଯେମିତି ଆମେ ଗତି ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇଯିବା ପାଇଁ ସାଧନା ଦରକାର, ସେମିତି ସିଏ ଉଦ୍ଧାର ପାଇଯାଏ। ଫୁଲଟିଏ ଫୁଟେ, ସୁଗନ୍ଧ ବିତରଣ କରେ, ଚତୁର୍ଦିଗ ସୁଗନ୍ଧିତ ହୁଏ। ଫୁଲ ଖୁବ୍ ସୁନ୍ଦର ଦେଖିବା ପାଇଁ, କୋମଳ ଦେଖିବା ପାଇଁ, ସୁବାସ ବିତରଣ କରେ। ତେଣୁ ଫୁଲ ଖୁବ୍ ଭଲ ଜିନିଷ, ଯିଏକି ଦେବତାଙ୍କ ପାଖରେ ଲାଗି ହୁଏ, ଦେବତାଙ୍କ ମୁଣ୍ଡରେ ଲାଗି ହୁଏ, ପାଦରେ ଲାଗି ହୁଏ, ଦେବତା ସଜ୍ଜିତ ହୁଅନ୍ତି। କିଛି ଫୁଲ ମଧ୍ୟ ଦେବତାଙ୍କ ପାଖରେ ଲାଗି ହୁଏ ନାହିଁ, ଯାହା ମଣିଷ ବି ପରିଧାନ କରନ୍ତି ଏବଂ ସୁନ୍ଦର ଦିଶିବା ପାଇଁ। ତେଣୁ ଯେଉଁ ଦେବତାଙ୍କ ମୁଣ୍ଡରେ ଲାଗି ହେଉଥିବା ଫୁଲ, ଫୁଲର କେତେ ତାହେଲେ ଗୁରୁତ୍ୱ ଦେଖ। ଗଛଟିରେ ଫୁଟିଲା, ସୁବାସ ବିତରଣ କଲା, ସୁନ୍ଦର ଦିଶିଲା, ତାକୁ ଆମେ ତୋଳି ତାପରେ କ'ଣ କରୁଛନ୍ତି? ଦେବତାଙ୍କ ମୁଣ୍ଡ ଉପରେ ଲାଗି କରୁଛନ୍ତି। ଫୁଲ ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ, ବହୁତ ମୂଲ୍ୟବାନ। କିନ୍ତୁ କଦଳୀ ପଟୁଆଟି ତାର କୌଣସି ମୂଲ୍ୟ ନାହିଁ। ଯେତେବେଳେ ଫୁଲ ସହିତ ସେ ନ ରହିଲା, କଦଳୀ ଗଛରେ ସେ ପଟୁଆ ସେମିତି ରହି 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 ଶୁଖି ଯାଉଛି। ପଟୁଆର କି କାମ? କିଛି କାମ ନାହିଁ। କଦଳୀ ତାର ଫଳିଲା, କଦଳୀ ଗଛ କଟା ହେଲା, ପଟୁଆ ତା ଦେହରେ ଲାଗି ରହିଛି, ସେଇଠି ଶୁଖିଲା, ସେଇଠି ଶେଷ ହେଲା। ଯେମିତି ସତେ କି ତାର ଜନ୍ମ ନିରର୍ଥକ, ତାର ସୃଷ୍ଟି ନିରର୍ଥକ, କିଛି ମାନେ ନାହିଁ ତାର। କିନ୍ତୁ ସିଏ ଯେତେବେଳେ ଫୁଲଟିକୁ ଗୁନ୍ଥିବାରେ ଲାଗେ, ଗୁନ୍ଥିକି ହାରଟିଏ କରିଦିଏ କୁସୁମ ପାଇଁ, ସିଏ ବି ଯାଇକିରି କ'ଣ ହୁଏ? ଦେବତାଙ୍କ ବେକରେ, ଦେବତାଙ୍କ ମୁଣ୍ଡରେ, ଦେବତାଙ୍କ ପାଦରେ, ଦେବତାଙ୍କ ହାତରେ ଲାଗି ହେଇଯାଏ। ଅର୍ଥାତ୍ ତାର ବି ମୂଲ୍ୟ ବଢ଼ିଯାଏ। ଏଇ ଯେଉଁ କୁସୁମ ପରସେ ପଟ ନିସ୍ତରେ, କୁସୁମର ପରଶ ପାଇକି ପଟୁଆ ବି ନିସ୍ତାର ପାଇଯାଏ, ତାର ମୂଲ୍ୟ ବଢ଼ିଯାଏ। ତାର ଅର୍ଥ ହେଉଛି ଠିକ୍ ସେଇଆ ଯେ ଗୋଟିଏ ଭଲ ଜିନିଷ ସହିତ ଗୋଟିଏ ମନ୍ଦ ଜିନିଷ ଯଦି ତା ସ୍ପର୍ଶରେ ଆସିଲା, ତା ଛୁଆଁରେ ଆସିଲା, ତା ପାଖରେ ରହିଲା, ତାର ବି ମୂଲ୍ୟ କିଛିଟା ବଢ଼ିଯାଏ। ଯେମିତି ଗୋଟିଏ ଭଲ ଲୋକ ପାଖରେ ଆମେ ଯଦି ରହିବା, ସତ କହୁଥିବା ଲୋକଟିଏ ପାଖରୁ ଆମେ ସବୁବେଳେ ଶୁଣା, ବାପାରେ ସତ କହିବୁ, ମାରେ ସତ କହିବୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ କଥା ଯଦି ଆମ କାନରେ ଏ ମନ୍ତ୍ର ଆମକୁ କିଏ ସବୁବେଳେ ଦଉଛନ୍ତି, ତାହେଲେ ହୁଏତ ଆମ ଭିତରେ ପରିବର୍ତ୍ତନ ଆସିପାରେ। ନା ନା, ସତ କହିବା ଉଚିତ। ସଜ୍ଜନଙ୍କ ସହିତ ରହିଲେ ଦୁର୍ଜନଟିଏ ମଧ୍ୟ ସଜ୍ଜନ ପାଲଟିଯାଏ। ଏ କଥା ଶଙ୍କରାଚାର୍ଯ୍ୟ କହିଥିଲେ। ଅନେକଙ୍କ ସ୍ପର୍ଶରେ, ଘରେ ଯଦି ଚାରୋଟି ପିଲା ଅଛନ୍ତି, ଜଣେ ଭଲ ପାଠ ପଢ଼ୁନାହିଁ, ଦେଖିବ ଯଦି ଆଉ ତିନି ଜଣ ଭଲ ପାଠ ପଢ଼ୁଛନ୍ତି, ତା ପାଖ ସେମାନେ ତା ସେ ପିଲାଟି ସେଇ ଭଲ ପିଲାମାନଙ୍କ ପାଖରେ ରହି ରହି, ସେମାନେ ସବୁବେଳେ ପଢ଼ୁଛନ୍ତି, ଦେଖିବ ସେମାନେ ସବୁବେଳେ ଲାଗିଛନ୍ତି, ଚେଷ୍ଟା କରୁଛନ୍ତି, ଦିନ ରାତି ଲେଖୁଛନ୍ତି, ଦେଖି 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 ସେ ମଧ୍ୟ ସେମିତି ଭଲ ହେଇଯିବ। ତେଣୁ ଗୋଟିଏ ମୂଲ୍ୟହୀନ ଛୋଟ କ୍ଷୁଦ୍ର ଜିନିଷ, ଗୋଟିଏ ଖରାପ ଜିନିଷ, ମନ୍ଦ ଜିନିଷ ଭଲର ସ୍ପର୍ଶରେ ମଧ୍ୟ ତାର ମୂଲ୍ୟ ବଢ଼ିଯାଏ। ଯେମିତି କହିଲି, ସଜ୍ଜନ ପାଖରେ ରହିଲେ ଦୁର୍ଜନ ବି ଭଲ ହେଇଯାଏ, ଖରାପ ପିଲା ପାଖରେ ଭଲ ପିଲାଟି। ଆମେ ଯେଉଁ ସାଙ୍ଗ ବନ୍ଧୁ ହେବା କଥା କହନ୍ତି ଶିକ୍ଷାନୁଷ୍ଠାନ ମାନଙ୍କରେ, ଭଲ ପିଲାମାନଙ୍କର ସାଙ୍ଗ ହବୁ, ଯେଉଁମାନେ ପାଠ ପଢ଼ୁଛନ୍ତି ସବୁବେଳେ ଭଲ। ତମେ ରହିବ ତା ପାଖରେ, ତାଠୁ ନୋଟଟି ଆଣିବ, ତାଠୁ ଲେଖିବ, ତାଠୁ ଦେଖିବ, ଏମିତି ଦେଖିବ ତମମାନଙ୍କର ବି ପାଠ ଭଲ ହେବ। ଆପଣା ଛାଇଁ ଗୋଟିଏ ଇଚ୍ଛା, ଗୋଟିଏ ଆଗ୍ରହ ଆସିବ ଯେ ମୁଁ ବି ପଢ଼ନ୍ତିନି, ମୁଁ ବି ଏମିତି ଲେଖନ୍ତିନି। ତେଣୁ ସେଇଠି ଭଲ ହେଇଯିବ, ମନ୍ଦଟି ମଧ୍ୟ ଭଲ ହେଇଯିବ। ଠିକ୍ ସେମିତି କୁସୁମ ପରସେ ପଟୁଆଟି ନିସ୍ତାର ପାଇଯାଏ, ଦେବତାଙ୍କ ମୁଣ୍ଡରେ ଲାଗି ହୁଏ। ଶ୍ରୀ ଚୈତନ୍ୟଙ୍କ କଥା ଯଦି ଆମେ ଆଲୋଚନାକୁ ଆଣିବା, ସେତେବେଳେ ନଦିଆ ନବଦ୍ୱୀପରେ ଯେତେବେଳେ ଶ୍ରୀ ଚୈତନ୍ୟ ଥିଲେ, ହରିନାମ କହିଲେ ସାଙ୍ଗେ ସାଙ୍ଗେ ସେତେବେଳେ ସରକାର ଯେଉଁ ଥିଲେ, ସେତେବେଳେ ଯେଉଁ ସରକାର ଚାଲୁଥିଲା, ସେତେବେଳେ ସେମାନେ ତାକୁ ଆରେଷ୍ଟ କରିଦେଉଥିଲେ, ବାନ୍ଧି ଦେଉଥିଲେ। ନା, ହରିନାମ ଉଚ୍ଚାରଣ କରିପାରିବ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ମହାମନ୍ତ୍ର। ଏ କଳିଯୁଗର ବି ମହାମନ୍ତ୍ର। ଆମେ ଯଦି ତାକୁ ଜପ କରିବା, ଉଦ୍ଧାର ପାଇଯିବା, ମୁକ୍ତି ପାଇବା। ଶ୍ରୀ ଚୈତନ୍ୟ ଏଇ ନାମ ଧରିଥିଲେ। ସେତେବେଳେ ଏମିତି ବ୍ୟବସ୍ଥା ସେଠି ଥିଲା। ଜଗାଇ ମାଧାଇ ବୋଲି ଦୁଇ ଜଣ, ଜଗଦାନନ୍ଦ ଏବଂ ମାଧବାନନ୍ଦ, ଦୁଇ ଜଣ ମଦୁଆ ଥିଲେ। ସେମାନେ ହରିନାମ ଶୁଣିଲେ ସେମାନଙ୍କୁ ବିରକ୍ତ ତ ଲାଗୁଥିଲା, ସେମାନେ ସହିପାରନ୍ତି ନାହିଁ ସେ ନାମକୁ। ଯେମିତି ବର୍ତ୍ତମାନ ଆମେ ସନ୍ତ୍ରାସବାଦ କହୁଛନ୍ତି, ଟେରୋରିଷ୍ଟ କହୁଛନ୍ତି ଯେଉଁମାନଙ୍କୁ, ଆତଙ୍କବାଦ, ସନ୍ତ୍ରାସବାଦ, ଯେଉଁମାନେ ଯେଉଁ କାମ କରୁଛନ୍ତି, ସେମିତି କାମ ସେମାନେ ସେତେବେଳେ କରୁଥିଲେ। ସେତେବେଳେ ଅବସ୍ଥା, ଶ୍ରୀ ଚୈତନ୍ୟଙ୍କ ସମୟର କଥା। ତେଣୁ ସେଇ ସମୟରେ 1510 ସେ ସମୟର କଥା। ସେତେବେଳେ ସେମାନେ ହରିନାମ ଶୁଣୁନଥିଲେ। କିନ୍ତୁ ଏକଦା ଏମିତି ଘଟଣା ଘଟିଥିଲା, ଶ୍ରୀ ଚୈତନ୍ୟ ସେମାନଙ୍କୁ ମନ୍ତ୍ର ଦେଇଥିଲେ, କାନେ କାନେ ସେମାନଙ୍କର ହରିନାମ ତାଙ୍କୁ ଶୁଣେଇଥିଲେ। ସେ ମଦୁଆମାନଙ୍କୁ ଯିଏ ମାରପିଟ କରିବା ପର୍ଯ୍ୟନ୍ତ ବି ଶ୍ରୀ ଚୈତନ୍ୟଙ୍କ କଥା ଘଟଣା ସେ ଅଛି, ବଙ୍ଗୀୟ ଘଟଣା ଅଛି। ଶେଷରେ ଜଗାଇ ମାଧାଇ ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଅନୁରକ୍ତ ହୋଇଥିଲେ। ତାଙ୍କର ପଛରେ ପଛରେ ସେମାନେ ବି ଶ୍ରୀ ଚୈତନ୍ୟଙ୍କ ଦଳରେ ରହିଥିଲେ, ଯିଏକି ନଦିଆ ନବଦ୍ୱୀପରୁ ଓଡ଼ିଶା ଜଗନ୍ନାଥ ଧାମ ବା ପୁରୀ ଧାମ ପୁରୀକୁ ଆସିଥିଲେ। ଜଗାଇ ମାଧାଇ ଏମିତି ଭକ୍ତ ପାଲଟି ଯାଇଥିଲେ। ହେଲା, ତପସ୍ୟା କଲେ, ସାଧନା କଲେ ଜଣେ ଭଲ ହେଇପାରେ, ଏ କଥା ସେ ଦର୍ଶେଇଥିଲେ। ଏବଂ ଆଉ ଗୋଟିଏ କଥା ତା ଭିତରେ କ'ଣ ରହୁଛି, ଜଣଙ୍କର ସ୍ପର୍ଶରେ ଆଉ ଗୋଟିଏ କେମିତି ଏକଦମ ଖରାପ ଲୋକମାନେ ବି ଭଲ ଲୋକ ପାଲଟି ଯାଇଥିଲେ। ଏଇ କଥା ପରୀକ୍ଷକଙ୍କୁ ତମେ ବୁଝେଇବ ଯେ ଏହା ହିଁ ଏହାର ଅର୍ଥ ଯେ କୁସୁମ ପରସେ ପଟ ନିସ୍ତରେ।
ଆମେ ଭଲ କାମ କରିବା, ଭଲ ସହିତ ରହିବା, ଦେଖିବା ଖରାପଟି ମଧ୍ୟ ଭଲ ହେଇଯିବ। ବୁଝିଲ? ଦୁଇଟି ମୁଁ ଆଲୋଚନା କଲି। ଗୋଟିଏ ହେଉଛି ଗତ ଥର କରିଥିଲି ଆପଣା ହସ୍ତେ ଜିହ୍ୱା ଛେଦି। ଏଟା ଗୋଟିଏ ଆଲୋଚନା ହେଲା, ଯେଉଁଟା ମୁଁ କହିଛି ବହିରେ ତୁମର ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ମୁଖ୍ୟତଃ ସେଥିରୁ ଗୋଟେ ଦୁଇଟା ନିହାତି ପଡ଼ୁଛି, ଆଉ ଗୋଟେ ଅଧେ ବାହାରୁ ପଡ଼ୁଛି। ବାହାରଟାକୁ ତୁମେ ଛାଡ଼ିଦେବ। ବହିରେ ପାଞ୍ଚଟି ଅଛି, ସେଇ ପାଞ୍ଚଟି ତୁମେ ଯଦି ବୁଝିଥିବ, ଲେଖିପାରିବ, ବହିଟିକୁ ବାରମ୍ବାର ପଢ଼ିବ, ତାହେଲେ ତୁମେ ତ ଅତି ସହଜରେ ଲେଖିପାରିବ। କ'ଣ ଏଥିରେ ଅସୁବିଧା କ'ଣ ଅଛି? ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି ସେଟା ବୁଝିଥିଲ। ଆଉ ଗୋଟିଏ ବୁଝିଲା ଆଜି କ'ଣ? କୁସୁମ ପରସେ ପଟ ନିସ୍ତରେ। 5 ମାର୍କ, ଗୋଟିଏ ପାଖ, ଗୋଟିଏ ପେପରରେ ଗୋଟିଏ ପାଖ ଲେଖିଲେ ଯଥେଷ୍ଟ ହେବ। କିନ୍ତୁ ସୁନ୍ଦର ଅକ୍ଷର ହେଇଥିବ, ବନାନ ଶୁଦ୍ଧ ଥିବ, ଶୁଦ୍ଧି ହେଇଥିବ, ଶୁଦ୍ଧି ଥିବ, ଶୁଦ୍ଧତା ଥିବ, ତାପରେ ବନାନ ଠିକ୍ ହେଇଥିବ, ତା ସହିତ ସୁନ୍ଦର ଅକ୍ଷର, କଟାଛଟା ହେଇନଥିବ। ଏମିତି ଯଦି ସାହିତ୍ୟ ତୁମେ ଲେଖିବ, ତାହେଲେ ମାର୍କ ଅତି ବଢ଼ିଆ ମାର୍କ ପାଇବ। ଏକୁ ଯଦି ଇଏ ଏତିକି କଥାକୁ ଯଦି ବୁଝେଇ ଦେବ, ତମେ 5ରୁ 4, 4 ଅଧେ ପାଇବ। ଖାତା ଦେଖି ଆମେ ଦଉଛୁ, ଏମିତି ମାର୍କ ଅତି ସହଜରେ ପାଇବ। ବାରମ୍ବାର ଏସବୁକୁ ପଢ଼। ଦୁଇଟି ହେଲା, ଆଉ ଦୁଇ ଚାରୋଟି ଏମିତି ବୁଝେଇଦେବି, ତାପରେ ଦେଖିବା। ଯଦି ମୁଁ ପୁଣି ଏଇ ଯେଉଁ ଭିଡ଼ିଓ ତୁମମାନଙ୍କୁ କରିକି ପଠଉଛି, ଏଥିରେ ଯଦି ସଫଳ ହେଲି, ବେଶୀ ଲଙ୍ଗ ଆହୁରି କରିକି ପଠେଇବି। ମୁଁ ଯଥାସାଧ୍ୟ କମ୍ କରିବା ପାଇଁ ଚେଷ୍ଟା କରୁଛି, କାଳେ ଏଇଟା ପୁଣି ଯିବ ନ ଯିବ। ତେଣୁ ଆଜି ପାଇଁ ଏତିକି। ଆଜି ନିଶ୍ଚୟ ମନେ ରଖିବ ଏ କଥାକୁ, ବାରମ୍ବାର ଶୁଣିବ, ବାରମ୍ବାର ଦେଖିବ ଏବଂ ବାରମ୍ବାର ବହିର ଯେଉଁ ପଠେଇଛି, ତାପରେ ବି ଆହୁରି ବହିର ପଠେଇଦେବି। ବହିରେ ଯାହା ଲେଖା ଅଛି, ତୁମମାନଙ୍କର ଯେଉଁମାନଙ୍କର ବହି ନାହିଁ, ସେମାନେ ସେସବୁକୁ ପଢ଼ିବ, ଦେଖିବ ଏବଂ ଅତି ସହଜରେ ମନେ ରହିଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଧ୍ୟ କହିବି ତୁମମାନଙ୍କୁ, ଆଉ ଯେଉଁ ଗୁଗୁଲ୍ ମିଟ୍ରେ ଆମର ସବୁ କ୍ଲାସ୍ କରୁଛନ୍ତି, ସେମିତି କ୍ଲାସ୍ କରି ତୁମମାନଙ୍କୁ ତା ବିଷୟରେ ପଚାରିବି। ସେଥିପାଇଁ ପ୍ରସ୍ତୁତ ହେଇଯାଅ। ହେଲା, ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି।